ନରସିଂହପୁର ଅଞ୍ଚଳର ଜଣାଶୁଣା ସମାଜସେବୀ ସୁବ୍ରତ ମିଶ୍ରଙ୍କୁ ଗତକାଲି ସନ୍ଧ୍ୟା ସମୟରେ ଘରେ ପଶି ଘରକୁ ନାକାବନ୍ଦୀ କରି ନରସିଂହପୁର ପୋଲିସ ଓ ବାଲିଗୁଡ଼ା ପୋଲିସ ଉଠାଇ ନେଲା। ଘରୁ ସୁବ୍ରତକୁ ଉଠାଇ ନେଇ ନରସିଂହପୁର ଥାନାରେ ଦୀର୍ଘ 3 ଘଣ୍ଟା ଧରି ଜେରା କରିବା ପରେ ପୋଲିସ କୌଣସି ପ୍ରମାଣ ନ ପାଇ ସମାଜସେବୀଙ୍କୁ ଛାଡ଼ି ଦେଇଥିଲା। ତେବେ ଉକ୍ତ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା ଓ ନରସିଂହପୁର ଯୁବ ପରିଷଦ ପକ୍ଷରୁ ବାଲିଗୁଡ଼ା ଆରକ୍ଷୀ ଅଧିକାରୀଙ୍କୁ 2 ଘଣ୍ଟା ଅଟକ ରଖିଥିଲେ। ପରେ ନରସିଂହପୁର ପୋଲିସ ଓ ବାଲିଗୁଡ଼ା ପୋଲିସ ନିଜ ଭୁଲ ହୋଇଥିବା ସ୍ୱୀକାର କରିବାରୁ ଯୁବ ପରିଷଦ ସେମାନଙ୍କୁ ଛାଡ଼ିଥିଲା। ତେବେ ଉକ୍ତ ଘଟଣାକୁ ନେଇ ସମାଜସେବୀ ସୁବ୍ରତ ମିଶ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସର ଏଭଳି କାର୍ଯ୍ୟ ପାଇଁ ତାଙ୍କର ସମ୍ମାନ ହାନି ହୋଇଥିବା ଅନୁଭବ କରି ଉକ୍ତ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଅନୁରୋଧ କରିଛନ୍ତି। ତେବେ ଘଟଣାଟି ଘଟିଥିଲା ଏପରି, ସୁବ୍ରତଙ୍କ ସାଙ୍ଗ ବାଲିଗୁଡ଼ାର ଅତିରିକ୍ତ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିଲେ। ସେଠାରେ ଜନୈକ ମହିଳାଙ୍କ ସହିତ ସୁବ୍ରତଙ୍କ ସାଙ୍ଗ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସୁବ୍ରତଙ୍କ ସାଙ୍ଗ ପ୍ରେମ ବିବାହକୁ ମନା କରିଦେବାରୁ ଉକ୍ତ ମହିଳା ଜଣକ ବାଲିଗୁଡ଼ା ଥାନାରେ ଏତଲା କରାଇଥିଲେ। ତେବେ ପୋଲିସ ଅଭିଯୁକ୍ତକୁ ଧରିବା ବଦଳରେ ଅଭିଯୁକ୍ତଙ୍କ ବନ୍ଧୁଙ୍କ ଘରେ ପଶି ଏଭଳି ନାକାବନ୍ଦୀ କରି ଆତଙ୍କବାଦୀଙ୍କ ଭଳି ସମାଜସେବୀଙ୍କୁ ଆଣିବାକୁ ନେଇ ସୁବ୍ରତ ନାପସନ୍ଦ କରିଛନ୍ତି ଏବଂ ପୋଲିସ ଯେଉଁ ଗାଡ଼ିରେ ଆସି ତାଙ୍କୁ ଘରୁ ଉଠାଇ ନେଇଥିଲା, ସେହି ଗାଡ଼ିର ନମ୍ବରଟି ଏକ ମୋଟର ସାଇକେଲ ରହିଥିବା ଜଣାପଡ଼ିଛି। ତେବେ ପୋଲିସର ଏଭଳି ଚୋରା ଗାଡ଼ି ଧରି ଆସି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଘରେ ପଶି ଦାଦାଗିରି ଦେଖାଇ ତାଙ୍କୁ ଉଠାଇ ନେବା ଘଟଣାରେ ସୁବ୍ରତ ଦୃଢ଼ ନିନ୍ଦା କରିବା ସହିତ ପୋଲିସ ଡିଜି ଓ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନାଇଁ, ନୋ କମେଣ୍ଟସ୍ ପ୍ଲିଜ୍। ମୁଁ କିଛି କହିପାରିବିନି କେସ୍ ଉପରେ, ମୁଁ କିଛି କହିବା ପାଇଁ ଅଥରାଇଜ୍ ନୁହଁ।
ଆପଣ କାହା ପରମିସନ୍
ପରମିସନ୍ ଘଟଣା ମୁଁ କିଛି କହିପାରିବିନି।
ସାର୍ ଆସିଥିଲେ।
କେସ୍ର ଇନଭେଷ୍ଟିଗେସନ୍ ଆସିଛି।
ବର୍ତ୍ତମାନ କ'ଣ
ନା, ଭୁଲ କଥା, ପୁରା ମିଛ କଥା।
ଆପଣ ତା ଘରେ ଘେରାବନ୍ଦୀ କରିଛନ୍ତି?
ନା, ସେମିତି ହେଇନି।
ସାର୍, ଆପଣଙ୍କ ପରିଚୟଟା ସାର୍ କଣ?
ସେମିତି ହେଇନି।
ପରିଚୟ କ'ଣ?
ସେମିତି ହେଇନି। ଆପଣଙ୍କର ଲୋକାଲ ପୋଲିସକୁ ଆମେ ସାଙ୍ଗ ନେଇ ଯାଇଥିଲୁ।
ଆପଣ ପରିଚୟ କ'ଣ? ଆପଣ ପୁଲିସ ବୋଲି ଡିଏସ୍ପି ବୋଲି କହୁଛନ୍ତି, ଆପଣଙ୍କର କିଛି ଡ୍ରେସ୍ ତ ପିନ୍ଧି ନାହାନ୍ତି।
ମାନସ ରଞ୍ଜନ ବାରିକ, SDPO Baliguda, Daringbadi ଥାନା, କେସ୍ ନମ୍ବର 94/2020ରେ ଇନଭେଷ୍ଟିଗେସନ୍ ମୁଁ ଆସିଥିଲି।
ସାର୍, କ'ଣ ଇନଭେଷ୍ଟିଗେସନ କଲେ ଆଜି ଯୋଉ ଆସିଥିଲେ ସୁବ୍ରତ?
ନାଇଁ, ଇନଭେଷ୍ଟିଗେସନ୍ ମ୍ୟାଟର ମୁଁ ପ୍ଲିଜ୍ କିଛି କହିପାରିବିନି। ସୁବ୍ରତ ବାବୁଙ୍କୁ ସାକ୍ଷୀ ହିସାବରେ ପଚରା ଉଚରା ପାଇଁ ଅଣାହେଇଛି।
ହଁ ସାର୍, ତାକୁ ଟର୍ଚର କରାହେଇଛି?
ନାଇଁ, ଟର୍ଚର କିଛି କରାହେଇନି, କିଛି କରାହେଇନି।
ଆପଣ ଭିଜୁଆଲ ଅଛି ସାର୍, ତା ଘରକୁ ନାକାବନ୍ଦୀ କରିଥିଲେ?
ନାଇଁ, କିଛି କରାହେଇନି। ନା, କିଛି କରାହେଇନି।
ସାର୍, ଆକ୍ଚୁଆଲି ତାକୁ କାହିଁକି ଆଣିଥିଲେ ସାର୍?
ପଚରା ଉଚରା ପାଇଁ ଅଣାହେଇଥିଲା।
ସାର୍, କୋଉ କେସ୍ରେ? ସାର୍, କୋଉ କେସ୍ରେ ଆଣିଥିଲେ?
କେସ୍ କହିଲି, ଦାରିଙ୍ଗବାଡ଼ି ଥାନା, କେସ୍ ନମ୍ବର 94/2020।
ଆଜ୍ଞା ସାର୍, କିଏ ସେ କେସ୍ଟି କରିଥିଲେ?
ନାଇଁ, କହିପାରିବିନି। ସେ କେସ୍ଟା ଗୋଟେ ନାରୀ ସମ୍ବନ୍ଧିତ କେସ୍। ତ ରେପ୍ କେସ୍ରେ ଆମେ ନର୍ମାଲି ଭିକ୍ଟିମ୍ ମାନଙ୍କର କୌଣସି ଆଡ୍ରେସ୍ ଆମେ ଦେଇପାରିବୁ ନାହିଁ, ନାଁ ଗାଁ କିଛି ନାହିଁ। ଦୟାକରି
ଯେ ଆଜି ଯେଉଁ ଆଲିଗେସନ୍ କରୁଛି ସେ ସୁବ୍ରତ ମିଶ୍ର ଯେ ଆପଣ ତାକୁ ତା ଘରୁ ଜୋର ଜବରଦସ୍ତି ଉଠେଇକି ଥାନାକୁ ଆଣିଲେ, 3 ଘଣ୍ଟା କାଳ ଟର୍ଚର କଲେ, ବର୍ତ୍ତମାନ ବି ସେ ଆପଣଙ୍କ ଗାଡ଼ି ଆଗରେ ଅନଶନରେ ବସିଛି।
ନା, ନା। ମିଛ, ମିଛ।
ମୋର କ'ଣ ଅପରାଧ ଥିଲା ଆପଣ ଆଣିଥିଲେ?
ନାଇଁ, ମିଛ, ନା, ତାଙ୍କର ଅପରାଧ ପାଇଁ କିଛି ଅଣାନି ତ। କେସ୍ ବିଷୟରେ ପଚରା ଉଚରା ପାଇଁ ପୋଲିସ ପଚାରି ପାରିବ କି ନାହିଁ, ମୋତେ କୁହନ୍ତୁ।
ସେ ଯେଉଁ ଅଭିଯୋଗ କରୁଛନ୍ତି ଭୁଲ।
ନାଇଁ, ଭୁଲ କଥା।
ଠିକ ଅଛି।
ମୋ ନାଁ ସୁବ୍ରତ କୁମାର ମିଶ୍ର, ମୁଁ ସାଧାରଣ ସମ୍ପାଦକ ଅଛି ନରସିଂହପୁର ଯୁବ ପରିଷଦରେ। ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ, ମୋ ଗତକାଲି ରାତିରେ ଆମର ବାଲିଗୁଡ଼ା SDPO ଏବଂ ନରସିଂହପୁର IIC ଆସିକି ମୋ ଘରୁ ମୋତେ ଜୋର ଜବରଦସ୍ତ ଉଠାଇ ନେଲେ। ଉଠାଇକି ନେଇକି ଥାନାରେ ମୋତେ 3 ଘଣ୍ଟା କାଳ ଜେରା କଲେ। ଜେରା କରିବାର କାରଣ, ସେ ମୋତେ କହିଲେ କି ମୋର ଗୋଟେ ସାଙ୍ଗ ଯିଏକି ଅଛି ଖଲିକୋଟ ଥାନାରେ SI, ତା ବିରୁଦ୍ଧରେ କ'ଣ ଜଣେ ଗୋଟେ କେସ୍ ଅଛି, ଯେଉଁଥିପାଇଁ ସିଏ 9 ତାରିଖରୁ ଫେରାର ଅଛି। ତାଙ୍କର ଅଭିଯୋଗ କି ମୁଁ ସେ ପିଲା ସାଥିରେ, ସିଲୁ ସାଥିରେ 26 ଥର କଣ୍ଟାକ୍ଟ କରିଛି, କଲ୍ କଣ୍ଟାକ୍ଟ, ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା। ତାଙ୍କୁ ମୁଁ କହିଲି, ମୋତେ ପ୍ରମାଣ ଦେଖାନ୍ତୁ ଯଦି ଆପଣଙ୍କ ପାଖରେ ପ୍ରମାଣ ଅଛି। ଏହା କହିବାରୁ ସିଏ ମୋତେ କହିଲେ କି ଯଦି ଏତେ କଥା କହିବ, ତୁମକୁ ଆମେ ଓଲଟା କେସ୍ରେ ଜେଲରେ ପୁରେଇଦେବୁ, ବାହାରି ପାରିବନି। ମୋର ସମାଜରେ ନିଜର ପ୍ରେଷ୍ଟିଜ୍ ହ୍ୟାମ୍ପର କଲା ଏବଂ ମୁଁ ସବୁବେଳେ ପୋଲିସକୁ ସବୁ କ୍ଷେତ୍ରରେ ସହଯୋଗ କରିଛି। ଯଦି ସେ ମୋତେ ଇନଫର୍ମେସନ୍ ଦେଇଥାନ୍ତେ, ମୁଁ ପୋଲିସ ବି ସହଯୋଗ କରିଥାନ୍ତି। ହେଲେ ଏ କେସ୍ ସହିତ ମୋର କୌଣସି ସମ୍ପୃକ୍ତି ନାହିଁ। ତାପରେ ବି ମୋତେ ସେ ଯେଉଁ ଢଙ୍ଗିରେ ମୋତେ ନେଲେ, ମୋତେ ନିଜକୁ ବହୁତ ଗିଲ୍ଟି ଫିଲ୍ ହେଲା ସେଇଠି ଏବଂ ମୋର ସମାଜରେ ନରସିଂହପୁରରେ ମୋ ନିଜର ଇମେଜ୍ ହ୍ୟାମ୍ପର କଲା। ମୋତେ ଜେରା କରିବା ସମୟରେ ମୋ ଫୋନ୍ଟାକୁ ସେ SDPO sir ତାଙ୍କ ପାଖରେ ରଖିଥିଲେ। ଯେତେବେଳେ ସେ ମୋତେ ଫୋନ୍ଟାକୁ ଲାଷ୍ଟରେ ଦେଲେ, ମୋ ଫୋନ୍ର ଡିସପ୍ଲେଟା ଭାଙ୍ଗି ଯାଇଥିଲା। ତାଙ୍କୁ ଏ ବିଷୟରେ ପଚାରିଲୁ, ସେ ମୋତେ କହିଲା ସେମିତି କିଛି ହେଇନି। କିନ୍ତୁ ସେଥିପାଇଁ ଅଭିଯୋଗ ଆଣୁଛି, ସେ DSP sir ହିଁ ମୋ ଫୋନ୍ଟାକୁ ଭାଙ୍ଗି ଦେଇଛନ୍ତି। ଯେଉଁ ପୋଲିସ ମାନେ ମୋ ଘରକୁ ଆସିଥିଲେ, ଅଫିସର 2 ଜଣ, ଆମ ନରସିଂହପୁର IIC ଏବଂ ଆମର ବାଲିଗୁଡ଼ାର SDPO, ସେମାନେ 2 ଜଣ ଯାକ ସିଭିଲ୍ ଡ୍ରେସ୍ରେ ଥିଲେ। SDPO Baliguda ଯେଉଁ ଗାଡ଼ିରେ ଆସିଥିଲେ ବୋଲେରୋରେ, ସେ ବୋଲେରୋ ନମ୍ବର ହେଉଛି OD 12 A 5739। ଆମେ ଏମ୍ ପରିବହନରେ ତାର କପି ବାହାର କଲୁ। ସେ ଗାଡ଼ି ଅଛି ଗୋଟେ ଏକ୍ସଟ୍ରିମ୍ ସ୍ପୋର୍ଟସ୍ ଗାଡ଼ି, ତ ଦୁଇ ଚକିଆ ଗାଡ଼ିର ନମ୍ବର।
କିନ୍ତୁ ସେ ଆସିଥିଲେ ବୋଲେରୋ ଗାଡ଼ିରେ। ସେ ଗାଡ଼ିରେ ବି ମାନେ ଫିଟନେସ୍ ଭ୍ୟାଲିଡ଼ ନାହିଁ କି ତା'ର ଇନ୍ସୁରାନ୍ସ ନାହିଁ। ଏହି ବିଷୟରେ ମୁଁ ଆମର ଓଡ଼ିଶା ସରକାର ଏବଂ ପୋଲିସ ଡିଜିଙ୍କୁ ଅଭିଯୋଗ କରିବି ଲିଖିତ ଆକାରରେ। ଏବଂ ମୋ ମାନେ ଯଦି ମୋ ନାଁରେ ଅଭିଯୋଗ ସତ୍ୟ ଅଛି, ପ୍ରମାଣ ଆପଣଙ୍କ ପାଖରେ ଅଛି, ତାହେଲେ ମୋତେ ଆରେଷ୍ଟ କରାଯାଉ। ଯଦି ପ୍ରମାଣ ନାହିଁ, ତାହେଲେ ମୁଁ ଏହି ବିଷୟରେ ମାନବିକ ଅଧିକାର କମିଶନ ପାଖରେ ଦରଖାସ୍ତ କରିବି। ମୋର ସନ୍ଦେହ ହେଉଛି ଆମ ନରସିଂହପୁର ଆଇଆଇସି ଏବଂ ଏସ୍ଡିପିଓ ବାଲିଗୁଡ଼ା ସେମାନେ ମିଳିତ ଭାବରେ କିଛି ଗୋଟେ ଫର୍ଜରୀ କରିଛନ୍ତି। ନହେଲେ ବିନା ଆଇଡେଣ୍ଟିଫିକେସନ୍, ବିନା ଡ୍ରେସ୍, ଫର୍ଜରୀ ଗାଡ଼ିରେ ସେ କ'ଣ ପାଇଁ ଏମିତି ଅଚାନକ ମୋତେ ଆସି ଉଠାଇ ନେଲେ? ଯଦି ମୁଁ ଠିକ୍ରେ ଅଛି, ତାହେଲେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ। ଯେ ସେମାନେ ଠିକ୍ରେ ଅଛନ୍ତି ଏବଂ ମୁଁ ଭୁଲରେ ଅଛି, ତାହେଲେ ମୋ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଫର୍ଦର ଏମିତି ମିଥ୍ୟା ଆରୋପ ଏବଂ ଏଭଳି କାର୍ଯ୍ୟକଳାପ ଅନ୍ୟ କାହା ସାଙ୍ଗେ ନ କରାଯାଉ, ଏଇଟା ମୁଁ ନିବେଦନ କରିବି।
ମୋ ନାଁ ହେଉଛି ଇରାଶିଷ ଦାସ, ଘର ନରସିଂହପୁର। ଆଉ କାଲି ରାତିରେ ସେମିତି ପୋଲିସ ଫୋର୍ସ ଏକା ସାଙ୍ଗରେ ମାନେ ଘରେ ଯାଇକି, ମାନେ ମୁଁ ବସିଥିଲି, ହଠାତ୍ କିନା ଘରେ ଯାଇକି ପଚାରିଲେ। ମୋ ମା ଜଣେ କ୍ୟାନ୍ସର ପେସେଣ୍ଟ, ସେ ଦେଖିକି ପୁରା ମାନେ ନର୍ଭସ୍ ହେଇକି ପୁରା କାନ୍ଦିକି ମାନେ ଇଏ ହେଇଗଲେ। ଆଉ ସେ ସେମିତି ପଚରା ଉଚରା କଲେ, ଫୋନ୍ ଚେକ୍ କଲେ, ଆଉ ଏଇସବୁ କଲେ। ଆଉ ବିନା ଇଏରେ ମୁଁ ଜଣେ ଟିଚର୍, ମାନେ ଟିଚର୍ ହିସାବରେ ମୋର ଯେଉଁ ସମ୍ମାନଟା ଅଛି, କାଲିର ଏଇ କାର୍ଯ୍ୟକଳାପ ଯୋଗୁଁ ପୋଲିସମାନଙ୍କର ସେଇଟା ମୋର ଗଲା। ଆଉ ମୋ ମା ଜଣେ କ୍ୟାନ୍ସର ପେସେଣ୍ଟ, ତାଙ୍କ ଦେହ କାଲିଠୁ ବହୁତ ସିରିୟସ୍ ଅଛି। ତ ସେଥିପାଇଁ ଯାହା ହେବ ସେଇଟା ଦାୟୀ ହେବେ ପୋଲିସ ମାନେ। ହଁ, ମୁଁ କେସ୍ କରିବି, ମାନହାନି କେସ୍ କରିବାକୁ।
ମୋ ନାଁ ସୁବ୍ରତ କୁମାର ମିଶ୍ର, ମୁଁ ସାଧାରଣ ସମ୍ପାଦକ ଅଛି ନରସିଂହପୁର ଯୁବ ପରିଷଦରେ। 3 ଦିନ ତଳେ ମୋର ଏକ ସାଙ୍ଗ, ଯିଏକି ସବ୍ ଇନ୍ସପେକ୍ଟର ଅଛି ଖଲିକୋଟ ଥାନାରେ, ତା ନାଁରେ ଗୋଟେ ଆଲିଗେସନ୍ ଆସିଲା ପରେ ସେ ଫେରାର ଅଛି। ତ ଏସ୍ଡିପିଓଙ୍କର ଅଭିଯୋଗ ଥିଲା କି ସେ ମୋ ସାଥିରେ କଣ୍ଟାକ୍ଟରେ ଅଛି ଆଉ ସେ ଫୋନ୍ ଟ୍ରେସିଂରେ ଜାଣିଛନ୍ତି କି ମୋ ସାଙ୍ଗେ ସେ କଥା ହେଉଛି, ଇଭିନ୍ କି ସେ ମୋ ଘରେ ଅଛି। କିନ୍ତୁ ଯେଉଁଟାକି ସମ୍ପୂର୍ଣ୍ଣ ମିଥ୍ୟା, କାହିଁକିନା ତା ଫୋନ୍ଟା ସେଦିନଠୁ ସୁଇଚ୍ ଅଫ୍ ହିଁ ଅଛି, ଏପର୍ଯ୍ୟନ୍ତ ଫୋନ୍ ଅନ୍ ହିଁ ନାହିଁ। ସେକେଣ୍ଡ କଥା ହେଉଛି, ମୋତେ କାଲି ଯଦି ଡାକିଛନ୍ତି ଏସ୍ଡିପିଓ ଥାନାକୁ ଡାକିଥାନ୍ତେ, ମୁଁ ଯାଇଥାନ୍ତି। କିନ୍ତୁ ସେ ଯେଉଁ ଢଙ୍ଗରେ ମୋତେ ଏଠୁ ନେଲେ ୱିଥ୍ ଫୋର୍ସ, ଯେଉଁଟାକି ମୋର ସମ୍ପୂର୍ଣ୍ଣ ମାନହାନି ଘଟିଛି। ତ ଏଥିପାଇଁ ମୁଁ ଆଜି ଏକ ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ସହିତ ଅଭିଯୋଗ କରିବି ହାଇର ଅଥରିଟିଙ୍କୁ ଯେ 12 ଘଣ୍ଟା ଭିତରେ ଯଦି ନରସିଂହପୁର ଆଇଆଇସି ଏବଂ ବାଲିଗୁଡ଼ା ଏସ୍ଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ କାଲିଠାରୁ ମୁଁ ନରସିଂହପୁର ଥାନାରେ ଅନଶନରେ ବସିବି। ଯେତେବେଳେ ମୁଁ ତାଙ୍କୁ କହିଲି କି ସାର୍, ମୋ ନାଁରେ ତ ଯେଉଁ ଆପଣ ଅଭିଯୋଗ ଆଣୁଛନ୍ତି, ଯେଉଁଟାକି ଆପଣ କିଛି ପ୍ରୁଫ୍ ନାହିଁ, ତାହେଲେ ମୋତେ ଏଠି ଆଣିକି ଏମିତି ବସେଇବାର ମାନେ କ'ଣ ଥିଲା 3 ଘଣ୍ଟା? ପୁଣି ଷ୍ଟାଫ୍କୁ ଫୋର୍ସ ପଠେଇ ମୋ ଘରକୁ ଆଣିବାର ଥିଲା, କ'ଣ ଥିଲା? ତ ମୋତେ ସେ ଧମକେଇଲେ କି ତୋତେ ମୁଁ ଏମିତି କେସ୍ ଭିତରେ ପୁରେଇବି, ତୁ ଜେଲରୁ ବାହାରି ପାରିବୁନି। ତ ସେଥିପାଇଁ ଆମେ ତାଙ୍କୁ ଅଟକେଇଲୁ। ଏବଂ ଆହୁରି ଏକ ଆଶ୍ଚର୍ଯ୍ୟକର ଘଟଣା, ଜଣେକ ଏସ୍ଡିପିଓ ଯେଉଁ ବୋଲେରୋ ନେଇକି ଆସିଥିଲେ, ସେଇ ବୋଲେରୋଟି ଆମେ ଯେତେବେଳେ ମାରିଲୁ ଏମ୍ ପରିବହନରେ, ଆମେ ଜାଣିବାକୁ ପାଇଲୁ ସେ ବୋଲେରୋଟା ଗୋଟେ ବାଇକ୍ ନାଁରେ ରେଜିଷ୍ଟ୍ରେସନ୍ ଅଛି, ହୋଣ୍ଡା ଏକ୍ସଟ୍ରିମ୍ ବାଇକ୍ ନାଁରେ। ତ ଯଦି ଜଣେ ମାନେ ପୋଲିସ ଅଥରିଟି ଏଭଳି ଭୁଲ ଅଭିଯୋଗ ଧରି ଜଣକୁ ଉଠେଇ ନେବେ, ତାପରେ ତାଙ୍କ ଗାଡ଼ି ଯାହା ସେ ବ୍ୟବହାର କରୁଛନ୍ତି ଯେଉଁଟାକି ଫର୍ଜରୀ, ତା ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନେବାଟା ଦରକାର।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକ, ଗୁଗଲି ନ୍ୟୁଜ୍।